କ'ଣ ଆପଣଙ୍କ ବିବାହରେ ବାଧା ଆସୁଛି କି? ଯଦି ଆପଣଙ୍କ ବିବାହରେ ବାଧା ଆସୁଛି, ତେବେ କରନ୍ତୁ ଏହି କାର୍ଯ୍ୟ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କ ସମ୍ମତି ପାଇପାରୁନାହାନ୍ତି କିମ୍ବା ଘରେ କଥା ବନୁ ବନୁ ଭାଙ୍ଗି ଯାଉଛି, ତେବେ ଏହାର କାରଣ କେବଳ ସାମାଜିକ କିମ୍ବା ପାରିବାରିକ ଚାପ ନୁହେଁ, ବରଂ ଆପଣଙ୍କ ଘରେ ବାସ୍ତୁଦୋଷ ମଧ୍ୟ ହୋଇପାରେ। ବାସ୍ତୁ ଏବଂ ଜ୍ୟୋତିଷ ଉଭୟ ବିଶ୍ୱାସ କରନ୍ତି ଯେ ସକାରାତ୍ମକ ଶକ୍ତିର ପ୍ରବାହ ସମ୍ପର୍କକୁ ମଜବୁତ କରେ ଏବଂ ଯେତେବେଳେ ଘର ଭିତରେ ଦୋଷ ଥାଏ, ତେବେ ପ୍ରଥମ ପ୍ରଭାବ ସମ୍ପର୍କ ଉପରେ ପଡ଼ିଥାଏ। ଯଦି ଘରେ ପ୍ରେମ ସମ୍ପର୍କକୁ ନେଇ ବାଧା ସୃଷ୍ଟି ହୁଏ, ଆପଣଙ୍କ ପିତାମାତା ବାରମ୍ବାର ମନା କରନ୍ତି କିମ୍ବା ସମ୍ପର୍କ ସ୍ଥିର ହୋଇଯାଏ, ତେବେ ଆପଣ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ କିଛି ସରଳ ବାସ୍ତୁଶାସ୍ତ୍ର ଉପଚାର ଗ୍ରହଣ କରିପାରିବେ। ଏହି ଉପଚାର ଗୁଡ଼ିକ କେବଳ ଆପଣଙ୍କ ପିତାମାତାଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବ ନାହିଁ, ବରଂ ପ୍ରେମ ବିବାହ ରାସ୍ତାରେ ଥିବା ଅନ୍ୟାନ୍ୟ ବାଧାଗୁଡ଼ିକୁ ମଧ୍ୟ ଦୂର କରିବ। ପ୍ରତ୍ୟେକ ଘରର ଦିଗ ଆମ ଜୀବନକୁ ପ୍ରଭାବିତ କରେ, ବିଶେଷ କରି ଯେତେବେଳେ ସମ୍ପର୍କର କଥା ଆସେ। ଦକ୍ଷିଣ ପଶ୍ଚିମ ଦିଗକୁ ଅଣଦେଖା କରାଯାଇପାରିବ ନାହିଁ। ଏହି ଦିଗ ସମ୍ପର୍କର ଶକ୍ତି ଏବଂ ସ୍ଥିରତା ସହିତ ଜଡ଼ିତ। ତେଣୁ ଯଦି ଆପଣଙ୍କ ପ୍ରେମ ବିବାହରେ ବାରମ୍ବାର ବାଧା ଆସେ, ତେବେ ଆପଣଙ୍କ ଘରର ଏହି ଦିଗକୁ ସଜାନ୍ତୁ ଏବଂ ସଫା କରନ୍ତୁ। ଆପଣ ଏହି ଦିଗର କାନ୍ଥକୁ କ୍ରିମ୍ ରଙ୍ଗରେ ରଙ୍ଗ କରିପାରିବେ। ଏହା ଘରର ପରିବେଶକୁ ସକାରାତ୍ମକ କରିବ ଏବଂ ସମ୍ପର୍କ ମଧ୍ୟ ମଜବୁତ ହେବ। ରଙ୍ଗ ଆମର ମନୋଭାବ ଏବଂ ଚିନ୍ତାଧାରାକୁ ପ୍ରଭାବିତ କରେ। ତେଣୁ ଯେତେବେଳେ ସମ୍ପର୍କର କଥା ଆସେ, ରଙ୍ଗର ବିଶେଷ ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଶୟନ କକ୍ଷର ସାଜସଜ୍ଜାରେ ହାଲୁକା ଏବଂ ଗାଢ଼ ରଙ୍ଗ ଉଭୟର ସନ୍ତୁଳନ ରଖନ୍ତୁ। ଏହି ସନ୍ତୁଳନ ଆପଣଙ୍କ ସମ୍ପର୍କରେ ସନ୍ତୁଳନ ଦେବ ଏବଂ ଘରର ପରିବେଶରେ ମଧୁରତା ବୃଦ୍ଧି କରିବ। ଯଦି ବିବାହ କଥା ବିଳମ୍ବ ହେଉଛି କିମ୍ବା ପରିବାର ସଦସ୍ୟ ପ୍ରସ୍ତୁତ ନୁହନ୍ତି, ତେବେ ଏହାର ଏକ ଅତି ସରଳ ଏବଂ ପ୍ରଭାବଶାଳୀ ସମାଧାନ ଅଛି। ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ପାଖରେ ଏକ ଛୋଟ ଘିଅ ଦୀପ ଜଳାନ୍ତୁ। ଏହି ଦୀପ ଜାଳିବା ସମୟରେ 11 ଥର ଓମ୍ କାମଦେବାୟ ନମ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ସହିତ କରାଯାଇଥିବା ପୂଜା ସମ୍ପର୍କକୁ ବାନ୍ଧିବା ଶକ୍ତିକୁ ବୃଦ୍ଧି କରେ ଏବଂ ଘରର ପରିବେଶକୁ ମଧ୍ୟ ଶାନ୍ତିପୂର୍ଣ୍ଣ କରିଥାଏ।